ନୟାଗଡ଼ ଜିଲ୍ଲା ନୟାଗଡ଼ ନିର୍ବାଚନ ମଣ୍ଡଳୀର ହରିପୁର ଗାଁରେ ରାଜନୈତିକ ତନାତନି। ନୟାଗଡ଼ ଜିଲ୍ଲା ନୟାଗଡ଼ ନିର୍ବାଚନ ମଣ୍ଡଳୀର ହରିପୁର ଗାଁରେ ଭୟମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଠନ ନେଇ କଥା ହୋଇଥିବା ବେଳେ ସ୍ଥାନୀୟ ଭାବେ ବିଜେପି ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ତୁମୁଳ ବିବାଦ ଦେଖାଦେଇଥିବା ଖବର ମିଳିଛି। ଉଭୟ ଦଳର କର୍ମୀମାନଙ୍କ ମଧ୍ୟରେ କଥା କଟାକଟି ଓ ତନାତନି ସୃଷ୍ଟି ହୋଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କର ଏପରି ଆଚରଣରେ ଗାଁରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ଏହି ଘଟଣା ପରେ କେଉଁ ନେତା କିମ୍ବା ନେତ୍ରୀ ଏହାର ଦାୟିତ୍ୱ ନେବେ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ଘଟଣା ସମୟରେ କିଛି ସମୟ ପାଇଁ ପରିସ୍ଥିତି ଏତେ ତୀବ୍ର ହୋଇପଡ଼ିଥିଲା ଯେ ଗାଁରେ ଉତ୍ତେଜନାମୟ ପରିବେଶ ଦେଖାଯାଇଥିଲା। ସ୍ଥାନୀୟ ବୃଦ୍ଧ ଓ ସଚେତନ ନାଗରିକମାନେ ମଧ୍ୟସ୍ଥତା କରି ଉଭୟ ପକ୍ଷକୁ ଶାନ୍ତ କରିବାକୁ ପ୍ରୟାସ କରିଥିବା ଜଣାପଡ଼ିଛି। ତଥାପି ଗାଁରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଗ୍ରାମବାସୀମାନେ କହୁଛନ୍ତି ଯେ ରାଜନୈତିକ ମତଭେଦ ଥିଲେ ମଧ୍ୟ ସାମାଜିକ ସମ୍ମିଳନ ଓ ଶାନ୍ତି ରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ। ଏହିପରି ଘଟଣା ପୁଣି ନ ହେବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଦଳୀୟ ନେତୃତ୍ୱ ଯଥାୋଚିତ ପଦକ୍ଷେପ ନେବା ଦାବି ହେଉଛି। ନୟାଗଡ଼ରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।